ବିରିୟାନୀ ଟିକେ କଷ ହେଇଛି ରାଜା, ପୁରା ଜବରଦସ୍ତ।
ମାଲିକ ଜୟ ଜଗନ୍ନାଥ, ମୁଁ ରାଜା, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ନୂଆ ଭିଡ଼ିଓରେ। ଆଉ ଆଜି ଭିଡ଼ିଓ କରିବାର ମାନେ ଗୋଟେ ମୋଟିଭ ହେଉଛି, ଆଜି ସମସ୍ତେ ଆମେ ସବୁ ଭାଇମାନେ ଆଜି ଏକାଠି ଥିଲୁ ଆଉ ବିରିୟାନୀ ଟିକେ ଖାଇବାକୁ ଇଚ୍ଛା ହେଲା। ସବୁବେଳେ ତ ବାହାରେ ବିରିୟାନୀ ଖାଇକି ବୋର୍ ହେଇଯାଇଥିଲୁ। ଆଜି ମାନେ ଭାବିଲୁ ଗୋଟେ ନିଜେ କରିବୁ ଆଉ ଖାଇବୁ। ଆଉ ନିଜେ କଲେ ତ ତାର ଗୋଟେ ମଜା ଅଲଗା, ଆଉ ସାଙ୍ଗସାଥି କଲେ ତା ମଜା ତ ପୁରା ଡବଲ। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଆମେ କେମିତି କ'ଣ ବିରିୟାନୀଟା କରୁଛୁ ସେଇଟା ଦେଖନ୍ତୁ। ଫାଷ୍ଟ ଆମେ କ'ଣ କରିବା ନା, ଆମର ଚିକେନଟାକୁ ଆଗ ମ୍ୟାରିନେଟ୍ କରିବା, ତାପରେ ଯାଇ ଚାଉଳଟାକୁ ତିଆରି କରିବା। ଆଉ ଆମେ ଏଇଠି ପାଖାପାଖି ମାନେ 1 କେଜିର, ଏଇଟା ହେଉଛି ନାଲି କୁକୁଡ଼ା, ମାନେ ଯେଉଁ ଅଷ୍ଟ୍ରେଲିଆ କହନ୍ତି, ଆମର ତ ବ୍ରଏଲର ଆଉ ଅଷ୍ଟ୍ରେଲିଆ, ଏଇଟା ହେଉଛି ଅଷ୍ଟ୍ରେଲିଆ, ମାନେ ନାଲି କୁକୁଡ଼ା ଆମେ ଆଜି ୟୁଜ୍ କରୁଛୁ। ଏଇଟା ହେଉଛି ଆମର 1 କେଜି। ପାଣି ପକା। ଏଥର ଆମର ଚିକେନଟା ପୁରା ପରଫେକ୍ଟଲି ଭଲସେ ଧୁଆ ହେଇଗଲା। ଏବେ ଆ ଦେହରେ ସବୁତକ ମସଲା ପକେଇବା। ଏବେ ଆମେ ଆ ଦେହରେ ଫାଷ୍ଟ ପକେଇବା ହଳଦୀ। ଏବେ ଏଥିରେ ପକେଇବା ଆମର ଧନିଆ ପାଉଡର। ଏବେ ଆ ଦେହରେ ପକେଇବା ଆମର ଲଙ୍କା ଗୁଣ୍ଡ। ଆଉ ଏବେ ଆମେ ଆ ଦେହରେ ପକେଇଦେବା ମିଟ୍ ମସଲା। ଏବେ ଆ ଦେହରେ ପକେଇବା ଅଦା ରସୁଣ ପେଷ୍ଟ, ଯେଉଁଟାକି ମେନ୍ ଜିନିଷ। ଆଉ ବିରିୟାନୀ ପାଇଁ ଆମେ ଏଇଠି ପାଖାପାଖି 50 ଅଦା ଆଉ 50 ରସୁଣର ପେଷ୍ଟ ୟୁଜ୍ କରୁଛୁ। ଆଉ ଏତିକି ବି ୟୁଜ୍ କରିବେ, କାହିଁକିନା ଏ ଅଦା ରସୁଣ ପେଷ୍ଟ ଅଧିକ ପକେଇଲେ ବି ଏତେ ଖାସ୍ ଲାଗିବନି। ଯେହେତୁ ଆମର 1 କେଜିର ରାଇସ୍ ଆଉ 1 କେଜିର ଚିକେନ୍, ତ ଏତିକି ବହୁତ ଆ ପାଇଁ। ଏବେ ଆମେ ଆ ଦେହରେ ପକେଇବା ଦହି, କାହିଁକିନା ଦହି ପକେଇଲେ ବିରିୟାନୀର ଟେଷ୍ଟଟା ବହୁତ ହି ବଢ଼ିଆ ଆସେ। ଆଉ ଯେତେବେଳେ କଷା ହେବ, ଏ ଦହିର ଫ୍ଲେଭରଟା ବି ବହୁତ ହି ବଢ଼ିଆ ଆସେ ବାହାରିବ। ଏବେ ଆମେ କ'ଣ କରିବା ନା, ଆକୁ ସବୁ ଭଲସେ ଗୋଳେଇ ଦେବା। ଆଉ ଏଇ ମ୍ୟାରିନେସନଟା ହିଁ ବହୁତ ହି ବଢ଼ିଆ, ମାନେ ଏ ସବୁ ମସଲା ସହିତ ଯେତେବେଳେ ଆମେ ଦହିଟାକୁ ଗୋଳାଉ, ସେ ଯେଉଁ ଚିକେନଟା ଯେତେବେଳେ ଆବଜର୍ଭ କରେ ନା, ବହୁତ ହି ବଢ଼ିଆ ଲାଗେ। ଆଉ ଗୋଟେ ଜିନିଷ ବୋଧେ ଆମେ ଛାଡ଼ି ହେଉଛେ, ଫୁଡ୍ କଲର୍। ଫୁଡ୍ କଲର୍ଟା ଚାଲୁ ଏଠିକି ଆଣେ। ସେଇଟା ପଡ଼ିଲେ ସେ କଲର୍ଟା ଆହୁରି ମାନେ ବଢ଼ିଆ ଲାଗିବ, ପୁରା ନାଲି ନାଲି ଆସିବନି, ରେଡ୍ ଆସିବନି, ଯେମିତି ଆମର ହୋଟେଲ ମାନଙ୍କରେ ଯେମିତି ସବୁ ନାଲି ନାଲି ପିସ୍ ଦେଖାଯାଏ, ତ ସେଇଟା ପୁରା ସେ ରେଡ୍ ଦେଖାଯିବ। ଅଳ୍ପ ଟିକେ ପକେଇବୁ, ବେଶୀ ପକେଇବୁ ନହେଲେ ପୁରା ରକ୍ତ ଭଳିଆ ନାଲି କରିଦେବ। ଦେଖି କେତେ ପକଉଛୁ, ଏପଟେ ସ୍କ୍ରିନ୍ରେ ଦେଖୁନୁ। ବାସ୍, ଏବେ ଏତିକି ଖଣ୍ଡେ, ମାନେ ଅଳ୍ପ ଟିକେ ନାକୁ ଫୁଡ୍ କଲର୍ ଆଡ଼୍ କରିଦେବେ। ଗୋଳେଇ ଦେ ଏଥର। ସେଇ ତ ଏଇନେ ପୁରା ନାଲି କରିଦେବ ତାକୁ। ବୋପାଲୋ, ଦେଖୁଛୁ ଟି କେତିକି ଟିକେ ପଇଲା, ପୁରା ନାଲି କରିଦେଲା। ଡବଲ ଜରି କିରେ। ବାସ୍, ଆମେ ମାନେ ଏଠି 1 କେଜିର ବିରିୟାନୀ ଚାଉଳ ୟୁଜ୍ କରୁଛୁ। ଆଉ ଏଇଟା ଆମେ ଆଣିଥିଲୁ ଜିଓ ମାର୍ଟରୁ, ପଡ଼ିଥିଲା ଆମକୁ 1 କେଜି କି 109 ଟଙ୍କା ଟି, 106 ଟଙ୍କା, 107 ଟଙ୍କା ପଡ଼ିଥିଲା ଏଇଟା 1 କେଜିକୁ।
ଜିଏସଟି ଲାଗି ହେଇଯିବ।
ସେ ଜିଏସଟି ଫିଏସଟି ସେ ଲଗେଇ ନେଉଥିବେ। ବାସ୍, ଏଇ ସାଇଜ୍ର ହେଉଛି ବିରିୟାନୀ ଚାଉଳଟା ସବୁ ଏଇ ସାଇଜ୍ର ବିରିୟାନୀ ଚାଉଳ, ମାନେ ବିରିୟାନୀଟା ବିରିୟାନୀ ଚାଉଳରେ ହେଲେ ହିଁ ବହୁତ ବଢ଼ିଆ ଲାଗେ। ଆଉ ତ ଭଲସେ ପୁରା ଇଏ କରିଦେ, ଯେମିତି ସେ ଯେଉଁ ଧଳା ତକ, ମାନେ ଯେଉଁ ଏଇ ଯେଉଁ ଧଳା ତ ମେନ୍, ଏଇ ତକ ହଟିଗଲା ପରେ ଗଲା। ମାନେ ଏଠି ଆମର ଗ୍ୟାସଟା ପବନ ଲାଗି ଗ୍ୟାସଟା ଭଲସେ ଜଳୁନି ବୋଲି ଏଠି ଆମର ଗୋଟେ ମାନେ ପୁରା ଦେଶୀ ଷ୍ଟାଇଲ୍ ଯୁଗାଡ଼ ଏଠି ହେଉଛି। ମାନେ ଯୋଡ଼େ କଣି ପୁରା ପୋତି ଦେବୁ, ଏଇଠି ଗୋଟେ କ'ଣ ଗୋଟେ ବାନ୍ଧିଦେଲେ ଯେମିତି ପବନଟା ଆଉ ବାଜିବନି ଗ୍ୟାସରେ। ଆଉ ଏଇ ଜାଗାରେ ତ ଆମର ପୁରା ରୋଷେଇ ବାସ, ଏଇଠି ଗୋଟେ ପାଲ ପକେଇନି, ଏଇଠି ଆଜି ହେଉଛି ବିରିୟାନୀଟା। ଆଉ ପାଣି ତ ଆମର ପାଖାପାଖି ଏଠି 20% ମାନେ ବଏଲ୍ ହେବାକୁ ଲାଗିଲି। ଏଥର ଆଧିରେ ଟିକେ ତେଲ ପକେଇବା, ଯେମିତି ଚାଉଳ ତକ ନ ଲାଗିବ। ଆଉ କିଛି ଶୁଖିଲା ଗରମ ମସଲା ପକେଇବା, ତାକୁ କାଢ଼େ। ବାସ୍। ପାଣିଟା ଧୀରେ ଧୀରେ ଫୁଟିଲେ ଅଳ୍ପ ତେଲ ପକା ତା ଦେହରେ, ଆଉ ଟିକେ ଦେ, ଆଉ ଟିକେ, ବାସ୍ ବାସ୍, ସେତିକି। ଏଥର ଗରମ ମସଲା ତ ଶୁଖିଲା ଗରମ ମସଲା ସବୁ ପକେଇଦେ, କାହିଁକିନା ଏଇ ଜିନିଷଟା ପଇଲେ ମାନେ ବିରିୟାନୀର ମେନ୍ ଜିନିଷ ତ ଏଇଗୁଡ଼ା, କାହିଁକିନା ଆର ଦେହରୁ ହିଁ ବେଶୀ ଫ୍ଲେଭରଟା ଆଉ ଯେଉଁ ଫ୍ରେଗନେନ୍ସ, କ'ଣ ସେଇଟା ଆମର ଫ୍ରେଗନେନ୍ସ ସେଇଗୁଡ଼ିକ ଆ ଦେହରୁ ହିଁ ଆସେ ବେଶୀ। ଆଉ ଏବେ ତ ଆମର ପାଣିଟା ପାଖାପାଖି ମାନେ 50% ପୁରା ମାନେ ଭଲସେ ପୁରା ଗରମ ହେଇଗଲି। ଏବେ ଆ ଦେହରେ କ'ଣ କରିବା ନା, ଯେଉଁ ଚାଉଳ ମାନେ ବିରିୟାନୀ ଚାଉଳ ତକ ଯେଉଁ ଧୋଇଥିଲେ ଆମେ, ଏବେ ୟାକୁ ଆ ଦେହରେ ସବୁ ପକେଇଦେବା। ସେ ଚାଉଳ ପୁରା ହାର୍ଡ଼ ହେଇଗଲିଣି ଟି, ସେ ସେମିତି ବା ସେ ସାଙ୍ଗେ ସାଙ୍ଗେ ପାଣି ଶୁଖିଦେବ କୁଆଡ଼େ। ବାସ୍।
ପାଣି ପୁରା ଗରମ ହେଇଯାଇଛି।
ପୋଛିକିରି ପକା।
ବାସ୍, ଏବେ ଚାଉଳ ତ ଯେମିତି ମାନେ ତଳେ ଟିକେ ନ ଲାଗିଯାଉ, ଆକୁ ଟିକେ ଭଲସେ ଖେଳେଇଦେବା। ବାସ୍, ଭଲସେ ଟିକେ ଖେଳେଇ ଦେ। ବାସ୍, ଏଥର ଆକୁ ଘୋଡ଼େଇ ଦିଅ। ଘୋଡ଼େଇ ଦେଇ ଆକୁ ପାଖାପାଖି 10-15 ମିନିଟ୍ ଫୁଟିବାକୁ ଛାଡ଼ିଦେଲା ପରେ ଚାଉଳଟା ପୁରା ରେଡ଼ି ହେଇଯାଇଥିବ।
କାରଣ ବିରିୟାନୀଟା ହେବ ମାନେ ଚାଉଳଟା ତ ପୁରା ମାନେ 100% କୁକ୍ ହୁଏନି, ଯେମିତି ହେଲେ ବି 60ରୁ 70% ହୁଏ। ଆଉ ଯେଉଁ 30%ଟା ସେଇଟା ବିରିୟାନୀଟା ଯେତେବେଳେ ଲେୟାର ଦିଆ ହୁଏ, ସେଇ ଟାଇମ୍ରେ କୁକ୍ ହୁଏ, ହେଲେ ହିଁ ତା ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆଉ ଏଥର ତ ଆମର ପାଖାପାଖି ଚାଉଳଟା 60ରୁ 70% ହେଇଗଲି। ଆକୁ ଏଥର କାଢ଼ିକି ଦେଖିବା, ମାନେ କାଢ଼ିଦେବା, ପେଜଟା ନିଗାଡ଼ି ଦେବା ବାସ୍। ବାସ୍, ଏଇଟା ରହିଲା ଚାଉଳର କଣ୍ଡିସନଟା। ମାନେ ଚାଉଳର ହାତ ତ ପୁରା କଷ ଦେଖାଯାଉଛି ଆଉ ପୁରା ଗୋଟି ଗୋଟି ବଡ଼ ବଡ଼। ଆଉ ଟିକେ ଛାଇକି ନେ, ଏଠି ଟିକେ ମାନେ ଖରାରେ ବାଗ ଦେଖାଯାଉନି। ସେଇଠି ରଖ, ଏଇଠି ରଖ ଛାଇରେ। ବାସ୍, ଚାଉଳ କଣ୍ଡିସନଟା ଦେଖନ୍ତୁ, ପୁରା ପରଫେକ୍ଟଲି ଚାଉଳଟା ହେଇଛି। ଆଉ ଟିକେ ଟିକେ ମାନେ ଏଇଟା ହେଇନଥିବ, କାହିଁକିନା ଯେହେତୁ ଆମେ 60ରୁ 70% ଏଇଟାକୁ କୁକ୍ କରିଛୁ। ଆମର ବିରିୟାନୀ ପାଇଁ ବିରିୟାନୀ ରାଇସ୍ଟା ଆମେ ପୁରା ପରଫେକ୍ଟଲି ରେଡ଼ି କରିଦେଲେ। ଏବେ କ'ଣ କରିବା ନା ପିଆଜ ଭାଜିବା ପାଇଁ ଆମ ଟପ୍ଟା ଏଥର ହିଟ୍ ହେଇଗଲା। ଏବେ ଆ ଦେହରେ ତେଲ ପକାଇବା। ଆଉ ଆମେ ଏଠି ରିଫାଇଣ୍ଡ ଅଏଲ୍ ୟୁଜ୍ କରୁଛୁ, କାହିଁକିନା ବିରିୟାନୀରେ ସୋରିଷ ତେଲ ପକାଇଲେ ଏତେ ଖାସ୍ ଲାଗେନି। ଆଉ ଢାଲ ତେଲ। ଆଉ ଏବେ ତ ଆମର ତେଲଟା ପାଖାପାଖି ଟିକେ ଟିକେ ହିଟ୍ ହେଇ ଆସିଲାଣି। ଏବେ ଆ ଦେହରେ ଶୁଖିଲା ଗରମ ମସଲା ତକ ପକାଇବା। ବାସ୍, ଆମର ଶୁଖିଲା ଗରମ ମସଲା ପଡ଼ିଗଲା। ଏବେ ଆ ଦେହରେ ପକେଇଦେବା କଟା ହେଇଥିବା ପିଆଜ।
ରାଗ।
ଛାଡ଼ିଦେ, ଛାଡ଼ିଦେ। ଆଉ ଏବେ ତ ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲି। ଏବେ ଆମେ ଆ ଦେହରେ ଯେଉଁ ମ୍ୟାରିନେଟ୍ କରି ଚିକେନ୍ ତକ ରଖିଥିଲେ, ତାକୁ ସବୁ ପକେଇବା। ଆଉ ଆମେ ବିରିୟାନୀ କରିବା ପାଇଁ ଟିକେ ବଡ଼ ବଡ଼ ସାଇଜ୍ର ସବୁ ଚିକେନ୍ ଆଣିଥିଲୁ। ଆଉ ଆପଣ ମଧ୍ୟ ଚାହିଁଲେ ଛୋଟ କରିପାରିବେ, କିଛି ନାହିଁ, କିନ୍ତୁ ଟିକେ ବଡ଼ ହେଲେ ସେଇଟା ଭଲ ଲାଗେ ଟିକେ ବିରିୟାନୀରେ ଖାଇବା ପାଇଁ। ଏବେ କ'ଣ କରିବା ନା ଆମର ଏଇ ଯେଉଁ ଚିକେନକୁ ପିଆଜ ସହିତ ଟିକେ ଭଲସେ କଷିବା। ଭାଇ, ଫ୍ଲେମ୍ଟା ଟିକେ ଦେ।
ଏତିକି ଫ୍ଲେମ୍ ଦେଲେ ହବ।
ଆଉ ଟିକେ ଫ୍ଲେମ୍ ଦେ, ହାଇ କର ଟିକେ। ଓ ବାପରେ! ଏବେ ଆମେ ଆ ଦେହରେ ଟମାଟୋ ତକ ପକେଇଦେବା, ଯେଉଁ ଦୁଇଟା ଟମାଟୋ ଆମେ ଆଣିଥିଲୁ କାଟିକି, କାହିଁକିନା ଏଇଟା ପକେଇଲେ ଯେଉଁ ଗ୍ରେଭିର ଥିକନେସଟା ଟିକେ ବି ଭଲ ଆସେ। ଆଉ ଏବେ ଆକୁ ସବୁ ଭଲସେ କଷିଦେବା। କଷିଦେଲେ ଯେମିତି ଟମାଟୋ, ପିଆଜ, ଇଏ ସବୁ ଜିନିଷ ମସଲା ପୁରା ଭଲସେ ଫିଟିଯିବ। ଆଉ ଚିକେନ୍ ପୂର୍ବରୁ ଯେଉଁ ମ୍ୟାରିନେଟ୍ ହେଇଥିଲା, ଚିକେନ୍ ବି ସବୁ ଜିନିଷର ଫ୍ଲେଭରଟାକୁ ଯେମିତି ଆବଜର୍ଭ କରିନେବ ପୁରା ଭଲସେ। ଏବେ ଆମେ ଆ ଦେହରେ ପକେଇଦେବା ସ୍ୱାଦ ଅନୁସାରେ ଲୁଣ, କାହିଁକିନା ଲୁଣଟା ଆମେ ପକେଇ ନଥିଲୁ। ତ ଏବେ ଲୁଣଟା ପଡ଼ିଗଲେ ମସଲାଟା ଫିଟିଯିବ। ପକଉନୁ, ପକା, ବାସ୍। ଏବେ ଆକୁ କ'ଣ କରିବା ନା ଆ ଉପରେ ଗୋଟେ ଘୋଡ଼ଣୀଟାକୁ ଆମର ଘୋଡ଼େଇ ଦେବା। ଏଥର ଆକୁ ପୁଣି 10-15 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଚିକେନଟା ପୁରା ପରଫେକ୍ଟଲି ହେଇଗଲା। ଏବେ ଲେୟାରିଂ ଦେବା କାମଟା ଷ୍ଟାର୍ଟ କରିବା। ତ ଫାଷ୍ଟ ଆକୁ ଗ୍ୟାସରୁ ଉଠେଇକି ସେଠିକି ନେଇଯିବା, ତାପରେ ଯାଇ ଯାହା। ଏଇଠି ରହିଲା ଚିକେନର କଣ୍ଡିସନଟା ଦେଖାଉଛି, ଦେଖନ୍ତୁ। ଆଉ ଏଇଟା ରହିଲା ଚିକେନର କଣ୍ଡିସନ। ଏଠି ରହିଲା ଆମର ଭାତଟା, ମାନେ ଯୋଉଟା ହେଉଛି ବିରିୟାନୀ ପାଇଁ ରାଇସ୍ ଆମେ କରିଥିଲୁ। ବାସ୍, ଏବେ ଆସିଲା ବିରିୟାନୀ ରାଇସ୍। ଓକେ, ଏଥର ଫାଷ୍ଟ ଆଗ ଗୋଟେ ରାଇସ୍ର ଲେୟାର ଦେବା। ଏଥର ଗୋଟେ ଲେୟାର ଦିଆ ହେଇଗଲା ରାଇସ୍ର। ଏବେ ଆମର ଦବା ଗୋଟେ ଲେୟାର ଚିକେନର।
ଏବେ ଆ ଦେହରେ ଟିକେ ଜୁସ୍ ଏମିତି ଟିକେ ଖେଳେଇ ଖେଳେଇ ପକେଇବା, କାହିଁକିନା ଜୁସ୍ଟା ପକେଇଲେ ଜୁସ୍ର ଫ୍ଲେଭରଟା ଯେମିତି ସବୁ ଲେୟାରରେ ଆସିବା ଦରକାର। ଲେୟାର ଦେନ୍ ଏଥର ରାଇସ୍ର ସେକେଣ୍ଡ ଲେୟାର ଦେବା। ଏଇଟା ଏପଟ ସାଇଡ୍ କଣ? ଦେଇଦେବା ଚିକେନର ଆମର ସେକେଣ୍ଡ ଲେୟାର। ଯାହା ବି ସବୁ ଲେଗ୍ ପିସ୍ ତକ ରହିଲା ଆମର, ସବୁତକ ଏଠି ସବୁ ଲେୟାରିଂ ଦିଆ ହେଇଗଲା ଏଥର ପୁରା ବଢ଼ିଆ ବାଗରେ। ଏଥର ଇଏ ଯେଉଁ ଗ୍ରେଭିଟା ରହିଲା, ଆକୁ ସବୁ ଚାରିଆଡ଼େ ଟିକେ ଖେଳେଇ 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 ଦେବା। ଆମର ସବୁତକ ରାଇସ୍ ତକ ଦେଇଦେବା, ଯାହା ବି ରେଷ୍ଟ ଅଫ୍ ରାଇସ୍ ରହିଲା ସବୁତକ ଦେଇଦେବା। ଆଉ ଏ ରାଇସ୍ଟାକୁ ମନେ ରଖିବେ, ସବୁବେଳେ 70ରୁ 80% କରିବେ, ଯେମିତି ମାନେ ଏଇ ଯେଉଁ ଷ୍ଟିମ୍ ଖାଇଲା ବେଳେ ଯେମିତି ଭଲସେ ପୁରା କୁକ୍ ହେବ। ଟିକେ ଆଉ ଟିକେ ଅଳ୍ପ ଫ୍ରେଗ୍ରେନ୍ସ ପକେଇଦେବା, ଯେଉଁ ଫ୍ଲେଭରଟା। ଦେନ୍ ଏବେ ସବୁତକ ମାନେ ଆମର ଯେଉଁ ଲାଷ୍ଟକୁ ମ୍ୟାରିନେଟ୍ ପାଇଁ ମାନେ ପିଆଜ ତକ ରଖିଥିଲେ, ସେଗୁଡ଼ା ସବୁ ପିଆଜ ମ୍ୟାରିନେଟ୍ କହୁଛି, ମାନେ ଯେଉଁ ଲାଷ୍ଟକୁ ଲେୟାରିଂ ଦେବା ପାଇଁ ଆମେ ଯେଉଁ ପିଆଜ ରଖିଥିଲେ, ଯେଉଁ ବରିସ୍ତାଟା, ତାକୁ ପକେଇଦେବା କିଛି। ଆଉ ତାପରେ ପକେଇଦେବା ଆମର ଧନିଆ ତକ। ଏବେ ଆମେ ଆଦେହରେ ପକେଇବା ଲାଷ୍ଟ ଜିନିଷ, ଯେଉଁଟା କଲର୍ ପାଇଁ, ମାନେ ଯେଉଁଟା ବିରିୟାନୀକୁ ବେଶୀ ଆଟ୍ରାକ୍ଟିଭ୍ କରିଥାଏ, ଏଇଟା ହେଉଛି ଫୁଡ୍ କଲର୍। ଆକୁ ଟିକେ ଟିକେ ମାନେ ଏମିତି ହାଲକେ ହାଲକେ ସବୁଠି, ମାନେ ଅଳ୍ପ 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 ଅଳ୍ପ, ବାସ୍। ଏବେ ଷ୍ଟିମ୍ ଦେଇଦେଲା ପରେ ପାଖାପାଖି ଅଧଘଣ୍ଟେ ପର୍ଯ୍ୟନ୍ତ ବିରିୟାନୀଟା ଆମର ପୁରା ପରଫେକ୍ଟଲି ରେଡି ହେଇଯିବ। ତ ଦେଖା ହବା ଅଧଘଣ୍ଟେ ପରେ।
2,000 years later.
କଣ କଲୁ? ଆଉ ଆମର ବିରିୟାନୀଟା ଏଥର ପରଫେକ୍ଟଲି ରେଡି ହେଇଗଲା। ଆଉ ଏ ଭାଇ ମାନେ ଆମର ଏଠି ଛୋଟ ପିଲା କିଛି ଜଣ ଅଛନ୍ତି, ତ ତାଙ୍କୁ ଆଗ ଫାଷ୍ଟ ଦେଇଦେବୁ, ତାପରେ ଯାଇ ଆମେ ଖାଇବୁ। ତ ଫାଷ୍ଟ ଏଥର ବିରିୟାନୀଟା କଟିଂ କରିବା, ଦେଖିବା କେମିତି କ'ଣ ହେଇଛି। ଓ, ରାଇସଟା ଦେଖିପାରୁଥିବେ, ମାନେ ପୁରା ଖିଲା ଖିଲା ହେଇଛି। ରାଇସଟା ତ ପୁରା ପରଫେକ୍ଟଲି ରାଇସଟା ହେଇଛି। ଓ, ମସ୍ତ ରାଇସ୍। ବାସ୍, ଏବେ ଆଙ୍କର ସବୁ ରେଡି ହେଇଗଲା। ଏଠି ରହିଗଲା ଆଙ୍କର ଏଠି 2 ପ୍ଲେଟ୍ ବିରିୟାନୀ ଆଉ 2 ପ୍ଲେଟ୍ ଆମର ରହିଗଲା ରାଇତା। ଆଉ ଇଏ ଗୋଟେ ପ୍ଲେଟ୍କୁ କେତେ ଟଙ୍କା, ଆପଣମାନେ କମେଣ୍ଟରେ କୁହନ୍ତୁ ଯେ ଗୋଟେ ପ୍ଲେଟ୍କୁ ପାଖାପାଖି କେତେ ଟଙ୍କା ହେଇପାରିବ। ଏଥିରେ 2 ପିସ୍ ଚିକେନ୍, ଏଥିରେ 2 ପିସ୍ ଚିକେନ୍ ଆଉ ରାଇତା, କେତେ ଟଙ୍କା ହେଇପାରିବ ଆପଣମାନେ ଟିକେ କମେଣ୍ଟରେ କୁହନ୍ତୁ। ଆଉ ତ ଆମର ଏଥର ଦିଆ ହେଇଗଲା 2 ପ୍ଲେଟ୍, ଆଉ ଏଠି ରହିଲା ଆମର ବିରିୟାନୀଟା। ଏଥର ଆକୁ ବାଢ଼ିବା, ଦେଖିବା ଆକ୍ଚୁଆଲି ଟେଷ୍ଟ କଲା ପରେ ଜଣାପଡ଼ିବ ଆକ୍ଚୁଆଲି ଟେଷ୍ଟଟା କେମିତି। ଆଉ ସବୁ ଢାଳି ଦିଅ, ଇଏ ଆଉ କ'ଣ ହବ। ଏଇଟା ରହିଲା ଆମର ବିରିୟାନୀ। ଓ, ସୋ ପିସ୍ର ସାଇଜ୍ ଦେଖୁଛନ୍ତି ନା ନାଇଁ? ଏଇଟା ରହିଲା ପିସ୍ର ସାଇଜ୍। ଆଉ ବିରିୟାନୀର କଲର୍ଟା ଦେଖନ୍ତୁ। ଆଉ ଏଇଟା ରହିଲା ଲେଗ୍ ପିସ୍, ଦେଖାଉଛି ଆପଣଙ୍କୁ। ଏଇ ଯେଉଁ ଲେଗ୍ ପିସ୍ଟା ରହିଲା, ଏଇଟା ନାଲି କୁକୁଡ଼ା ବୋଲି ଏତିକି ସରୁ ଦେଖାଯାଉଛି, ନହେଲେ ବ୍ରଏଲର ହେଇଥିଲେ ଏଇଟା ଆହୁରି ମୋଟା ଦେଖା ହେଇଥାନ୍ତା। ଓଫ, ଏପଟେ ସେତିକି ସେମିତି ନା। ଏବେ ଆକୁ ଡାଇରେକ୍ଟ ସବୁ ଢାଳି ଦିଅ। କୁକୁଡ଼ା।
ଆଜ୍ଞା, A1।
ଚାନି, କେମିତି ହେଇଛି?
ବିରିୟାନୀ ଟିକେ କଷ ହେଇଛି ରାଜା, ପୁରା ଜବରଦସ୍ତ। ଲାଇକ୍ ବାଡେଇକି କମେଣ୍ଟ ପୁରା କରିକି ରୁହ।
ଆଉ ଏବେ ମୁଁ ଟେଷ୍ଟ କରିବି ଆକ୍ଚୁଆଲି, ଦେଖିବା ମାନେ ସତରେ ଏମିତି ହେଇଛି କି ଏମାନେ ଏମିତି ଖାଲି ବଢ଼େଇକି ମୋତେ କହୁଛନ୍ତି। ତ ଏଇଟା ରହିଲା ଆମର ବିରିୟାନୀ।
ବିରିୟାନୀଟା କଷ ହେଇଛି ସତଟା। ବୋବାଲ। ଆଉ ଏଇଟା ରହିଲା ଚିକେନର ସବୁଠୁ ବଢ଼ିଆ ପିସ୍ଟା, ଯୋଉଟା ହେଉଛି leg piece, chicken leg piece. ମସ୍ତ ହେଇଛି। ତା ସାଙ୍ଗରେ ପିଆଜ। ଓହୋ, କାଇଁ ପଡ଼ିଛି। ଭାଇ ଆମର ଯେମିତି ଖାଉଛି ଲାଗୁଛି ଇଏ ବୋଧେ ଏକା ଆଜି ପତ୍ର ସବୁ ସଫା କରିଦବ। ଆ ହତରେ ବିରିୟାନୀ ସେମିତି ହେଇଛି ନା ଖାଲି ମିଛରେ ସେମିତି ଗେବି ପକଉଛ ବା?
ହେଇଛି ବୋଲି ସେମିତି ଖାଉଛି ନା ଆଉ, ଏ କ୍ଲାସ୍ ହେଇଛି।
ଭାଇ, ଇଏ ଯେମିତି ଖାଉଛି ମାନେ ବିକଳିଆଙ୍କ ଭଳିଆ ପୁରା। ଆରେ ବାପାରେ, ଭିଡ଼ିଲା ଭିଡ଼ିଲା, ଏ ଦେ ଭିଡି ପକା ଏକାଥରେ। ହେଇଛି ତାହେଲେ ପୁରା କଷ। କହିପାରୁନି।
ମୁଁ ବର୍ତ୍ତମାନ ପାଇଁ କିଛି କହିପାରୁନି।
ଆ ଏ କହିପାରୁନି। ହଉ, ଖା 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 ଲୋ ଧନ, ଖା ବା ଖା।
ଆଉ ଏଇଟା ତମ
ଆଉ ବିରିୟାନୀଟା ପୁରା ସତ କଥା କହିବାକୁ ଗଲେ କଷ ହେଇଛି।